ଆଖି ଫୁଟିବ ତ ଏଇନା ଲକି ଦିଦି, ଆଖି ଫୁଟିବ।
ଲକି ବାଡ଼ି ଖାଇବ, ଗୋଡ଼ ଖାଇଲା, ଗୋଡ଼ ଚକୁଡ଼ି।
ଆଖି ଫୁଟିବ ଲକି ଦିଦିର।
ହଁ ଦିଦି, ରହୁନୁ। ଆରେ ଟିକେ ନସ ଫାଟିଲା, ଫାଟିଲା, ଆଉ ଟିକେ ଲକି, ଆଉ ଟିକେ ଦେଖା, ଦେଖୁନୁ, କିଛି ହବନି, ଦେଖା, ଟିକେ ସମ୍ଭାଳି ଗଲେ ବାହାରିଯିବ। ଦେଖା, ଦେଖୁନୁ। ଆରେ ତୋ ମୁହଁଟା ଇଆଡ଼ିକି ଦେଖୁନୁ, ମତେ ପୁରା ଜଳକା ଦେଖା, ଆଖି କିଛି ଦିଶୁନି ଜମା। ରହ, ଏଟା ଫାଟିଗଲେ, ରହ, ରହୁନୁ ଟିକେ, ଫାଟିଗଲା, ଟିକେ ରହିଲା ବା।
ଆଖି ମୁଜିଥା, ଭିତରେ ବସିଯିବ, ଭିତରେ ବସିଯିବ।
ଲକି, ଆଖି ମୁଜିତା।
ଆଖି ମୁଜିଥା।
ରହୁନୁ ଲକି, ରହ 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 ରହ, ମୋ କଥା ଶୁଣୁ, ମୋ କଥା ଶୁଣୁ। ରହ, ରହ, ଲକି, ରହ, ଲକି, ରହ, ଲକି।
ନହେଲେ
ଦେଖୁନୁ, ଏ ଅନେଇଲେ ଆଖିରେ ପଶିଯିବ ପରା। ରହ ଟିକେ, କାଠି ଯା।
ଆରେ ଆଖିରେ ବସିଲେ ବେଶୀ।
ଆରେ ବାହାରିଲା ବେଳକୁ ତୁ ଏମିତି ହେଲେ କେମିତି ହବ? ମୁହଁଟା ନା ଉପରକୁ ଡାକିଲେ ମୁଁ ଦେଖିବି। ହାତ ମରେଇ ଦଉନି। ରହ ରହ, ମୁଁ ଜାଣୁଛି କଷ୍ଟ ହଉ ତ, ଦେଖଉନୁ ରଶ୍ମି, କଣ କରିବି କହିଲୁ, ଚିପିଲୁ।
ସେଇ ପାଣି ଗଲେ ଆହୁରି ହବ।
ରହ ଲୋ, ମତେ ଥିନା ହାତଟା ମରେଇଲେ ତା ମଞ୍ଜିଟା ବାହାର କର। ରହ, ଛାଡ଼ି ଦେଖି, କପଡ଼ା ଦେଖି ପୋଛିଦବା ଆଗେ, ରହ।
ଧୀରେ ଧୀରେ।
ହଁ, ରହ ରହ ଲକି, ଲକି ରହ।
ମୁଁ ଦେଖିପାରିବିନି।
ଲକି ଦେଖା, ଲକି, ଓହୋ ଲକି, ଲକି ବାହାରି ପଡ଼ିବ, ଦେଖାଲୋ। ଓ ପିଲା କେତେ କଷ୍ଟ ହଉଥିବ। ମୁଁ ହଉ ଲୋ, କାନ୍ଦେନା, ରହ, ମୁଁ କାନ୍ଦେନା, ମୋ ଧନଟା ପରା, କାନ୍ଦେନା। ଆଉ ଟିକେ ରହ, ଆଉ ଟିକେ, ଆଉ ଟିକେ। ରଶ୍ମିତା ଲୋ, ରଶ୍ମିତା, ମୁଁ ଆଉ ପାରିବିନି, କରେ ଲୋ ରଶ୍ମିତା, ଆସେ, ତୁ ହାତ ଲଗା। ହଁ।
ମତେ କୋଉ ଦେଖିବ, ତମକୁ ଦେଖ।
ଦେଖୁନୁ, ଦେଖାଲୋ ମୋ ପିଲା ଲୋ।
ମୁଁ ଦେଖିପାରିବିନି।
କୋଉ ଦିନ ହେଲାଣି ନା।
ରହ ରହ, ସେ ପୁରା କେବେଠୁ ରହିଛି। ସେ ଯୋଉ ହୋମିଓପାଥି ଦେଲେ ସେ ପୁରା ପାଚିଗଲା। ରହ ରହ, ତାକୁ ଟିକେ ଏସିକି ନେଇଯିବା। ଲକି ଯା।
ବାହାରନି।
ନାଇଁ, ବାହାରିନି, ଖିଲ ବାହାରିନି ପରା। ଚା ଚା ଚା। କିଛି ହବନି। ମନ୍ଦିର ଜାଗାରେ ବାହାରିଛି। ଏଠିକି ଏଠିକି ଏଠିକି।
ଖୁଡି, ତୁ ଭିଡିଓ କରେ, ଦେଖିପାରୁନି।
ତୁ ଅନାନି ଆଡ଼େ ଦେଖୁନୁ, ଏଇଠି ବା ଖିଲଟା ଏଇଠି ଅଛି, ଏଇଟା ବାହାର। କାନ୍ଦେନା, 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 କାନ୍ଦେନା। ରଶ୍ମିତା, ମତେ ଭାରି ଭୟ ଲାଗୁଛି, ମେଡିକାଲ ନେଇଯାଅ ନହେଲେ।
ନାଇଁ, କିଛି ହବନି, ବାହାରିବ ନାହିଁ, ଖାଲି ଆଉ ଟିକିଏ ନାକୁ ସେ ବ୍ଲଡ ଗୁରା ବାହାରିଯିବନି।
ଧୀରେ ଧୀରେ।
ହଁ, ମୁଁ ଧୀରେ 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 କହୁଛି। ରଶ୍ମିତା, ଓଦା କରିକି ଆଣିଲ ଆଉ ଟିକେ।
ଆଉ ଗୋଟେ
ଆଉ ଗୋଟେ କପଡ଼ା ଥୋଇଛି ସେଠି, ଆଉ ସେଟା ଓଦା କରିକି ଆଣ।
ଦେଖିପାରିବିନି।
ତ ଦେଖନ୍ତୁ, ଲକି ଆଖିରେ ଯେଉଁ ଆଲୁଅଟା ବାହାରିଥିଲା ନା, ତ ହୋମିଓପାଥି ଦେଇଥିଲେ ମେଡ଼ିସିନ, ତ ସେ ପୁରା ପାଚିଗଲା। ମାନେ ଆଗରୁ ଯେଉଁ ଗୋଟେ ମାସ ପୂର୍ବରୁ ଯେଉଁଟା ହେଇଥିଲା, ଏଠି ଓଦା କରିକି ଆଣି କାଟିବ। ତ ସେତେ ସେ ଯେଉଁ ଦବି ଯାଇଥିଲା, ସେ ତିନି ଚାରିଟା ଆଲୁଅ ହେଇଥିଲା, ତ ମେଡ଼ିସିନ ଆଣ୍ଟିବାୟୋଟିକ୍ ଦେଲା ପରେ ସେ ଦବି ଯାଇଥିଲା। ଆଉ ଏଥରକ ହୋମିଓପାଥି ବାଲା କହିଲେ ଏଇଟା ପାଚି ଯାଉ, ବଡ଼ଟା ହେଇଯାଇଥିଲା ନା, ତ ପାଚିଗଲା ପରେ ମୋ ଦେହରେ ବି ଏତେ ପେସେନ୍ସ ନାହିଁ। ଆଉ ଓହୋ, ମତେ ଭାରି ଭୟ ଲାଗୁଛି, କଣ କରିବି? ରହ ରହ ଲୋ, ରହ, କିଛି ନାହିଁ।
ଆଉ କିଛି ନା, ଟିକେ
ଆଉ କିଛି ନାହିଁ, ଟିକେ ଏଇ ମଞ୍ଜିଟା ବାହାରି ପଡ଼ିଲେ। ହାତ ମରେଇଦଉନି ବାବୁ, କବାଟ ବନ୍ଦ କର, ବନ୍ଦ କର। ଘାଟା ବେଶୀ ବଡ଼ ନୁହେଁ। କଣ ନା, ହାତ ଦେଖିଲେ କେତେ ସମୟ ଲାଗିଲାଣି ମତେ କହିଲୁ। ଚିପି ଦେବେ ଏକାଥରକେ ଯିବ, କାମ ଶେଷ। ରହ।
ଧୀରେ।
ହଁ, ଧୀରେ ରହ, ଆରାମ ସେ ଟିକେ ଡାକ, ଡାକୁନୁ, ରହ। ଦେଖାଲୋ ଟିକେ। ହଁ, ମୁଁ ବୁଝିଲି।
ବାହାରି ପଇଲା।
କଥା କିଛି ହେଇନି, ଏଇ ଗୋଟା ନା। ଦେଖୁନୁ ରଖି।
ଆରେ ଆଉ ଟିକେ ସେ ମେନ୍ ଜିନିଷଟା ଅଛି।
ସେଇ ଗୋଟେ ବାହାରି ପଡ଼ିଲେ ତୋର ପୁରା ଆଉ ଜମା ସେଟା ଆଲୁଅ ହିଁ ବାହାରିବନି। ଆଉ ସେଇଟା ନ ବାହାରିଲେ ନା ପୁଣି ତୁ ପୁଣି ତତେ ନୁହେଁ ଝିଞ୍ଝଟ ହବାକୁ ପଡିବ, ପୁଣି ବାହାରିବ। କେତେ ମେଡିସିନ ଖାଇକି ସେଟା ଭଲ କରିବୁ? ସେଟା ବାହାରି ପଡୁ। ଦେଖା କଥା ତମେ ଦେଖ। ତୁ ରାମଚଣ୍ଡୀ ଡାକ, ରାମଚଣ୍ଡୀ ଡାକେ। ତୋର ଭାଉଜଙ୍କର ବିଶ୍ୱାସ ଅଛି ନା? ଦେଖ, ଆରେ ଦେଖଉନୁ ଆଉ ଟିକେ ନା ଆଗୁ।
ଟିକେ ଧୀରେ ଧୀରେ।
ମୁଁ ପୁରା କେମିତି ଧୀରେ କରିବୁ? ଟିକ ତ ମାରି ଦଉନୁ ତୁ ଜମା।
ବିନ୍ଧୁଛି।
ହଁ, ଦେଖ ଦେଖ ଦେଖ। କଣ କରିବା କହିଲ? ଏଇନା ବଙ୍ଗାଳୀ ଡକ୍ଟରଙ୍କ ପାଖକୁ ଗଲେ ଚିପି ଦେବେ ଭଲ କି, ଜମା ଛାଡ଼ିବେନି।
ରହ ରହ ଝିଅ।
ଆଉ କିଛି ନାହିଁ।
କିଛି ନାହିଁ, ଆଉ ଟିକେ ନାକୁ ଅଛି ଲୋ, ଖାଲି ଆଖିଟା ଖୋଲିଲେ ଭଲ କି ମୁଁ ବ୍ଲଡଟା ପୋଛିଦିଏ ଆଖିରେ। ଆଉ କିଛି ନାହିଁ, ଆଉ କିଛି ନାହିଁ।
ହଁ।
ଆଉ ଟିକେ ଏମିତି ଖାଲି ଦେଖିଦିଅନ୍ତୁ ନା, ହେଇଯାନ୍ତା। ଆଉ ଟିକେ ନହେଲେ ମାରିଆ, ଇଏ ଧାନ ଟିକେ ମାରିଆ, କାଳେ ଖୋଲିଦେଲେ ଫସ୍କିନା ବାହାରି ପଡ଼ିବ।
ଧାନ।
ହଁ, କଣ ହେଇଯାଉଛି? କୋଉଠି ଧାନଟା ପକେଇଦେଲି?
ସେଇଠି ପକେଇ ମାସେ ଦେଢ ମାସ ହେଲା ନା।
ହୁଁ, ଆଗରୁ ସେ ବସି ଯାଇଛି ବା। ଦେଖନ୍ତୁ ଦେଖନ୍ତୁ, ରଶ୍ମି, ଗୋଟେ କହିଲା ଗୋଟେ ଖାଲି ଗୋଟେ ଥର ଚିପି ଦବ।
ଶୁଣୁ, ସିଏ ଏଇନା ଯିବୁ ହସ୍ପିଟାଲ ଯିବେ, ଏକାଥରେ ଚିପି ଗନୁ ଏକାଥରେ ତୁ ଆଖି ଫୁଟେଇ ଦେବେ।
ଶୁଣା ଶୁଣି ନାହିଁ ସେଠି, କେହି କିଛି ଶୁଣିବେ। ଏଠି ଯୋଉ ହାତ ପେଲୁନୁ, ସେଠି କେହି ଶୁଣିବେନି କିଛି।
ଆଖି ଏକାଥରେ ଫୁଟେଇ ଦେବେ।
କେତେ ଥର ଆଖିରେ ଗୋଟେ ଝିଅ ପିଲାଟା ବାହାରି ପକେଇଲୁ, ମୁହଁ କେତେ ଅସୁନ୍ଦର ଦେଖାଯାଉଛି। ହଁ, ହୋମିଓପାଥି ଖାଇଲେ ମୁଁ ଜାଣିଥିଲି ପାଚିଯିବ। ଦେଖା ଦେଖା।
ଏଇପଟେ ଯିବ।
ସେପଟକୁ କାହିଁକି? ଘାଟା ତ ସେଠି, ମୁଁ ଚିପିବି କୋଉଠି ଯେ କଣ?
ଏଇପଟେ ଯିବ, ଦେଖିଲା ବାହାରେ। ହଁ।
ଦେଖୁନୁ।
ବାବା।
ତୁ ନହେଲେ ନିଜେ ଯିବୁନୁ।
କେମିତି ମିରର ଦେଖି ଚିପିବୁ? ମିରର ଦେଖି ଚିପିବୁ? ହଁ, ଦେଖୁନୁ କି କଣ ଜାଣୁନି, ପାଟି ନା ଖରାପ କରୁଛୁ ନା କଣ ଯେ?
ବସି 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 ତ ଆଉ ବିନ୍ଧା ଲାଗୁନି ତ, ଆଉ ବିନ୍ଧା ଲାଗୁନି।
ବିନ୍ଧା ହବନି, ଦେଖା।
ତାର ଧୀରେ ଧୀରେ।
ମୁଁ ଦେଖେଇ ଯେ ସେ ଜାଗାକୁ ପୁଣି ଟିପ ମାଇଲେ ତ ଚିପିବି। ତୁ ରାମଚଣ୍ଡୀ ଡାକୁନୁ।
ମା ରାମଚଣ୍ଡୀ।
ଆଚ୍ଛା, ହାତଟା ତ ଥରୁଛୁ, ମୁଁ ଚିପିବି କେମିତି ମୁଁ ଜାଣିବ? ଲକି, ଛାଡ଼େ ଟିକେ, ଭରସା କରିକି ମୋ ଉପରେ ଛାଡୁନୁ। ଆରେ ତ, ଆରେ ଦେଖୁନୁ ରଶ୍ମି, ହାତଟାକୁ କିନ୍ତୁ ହରୁଛି।
ଏ ବୋଉ।
ରଶ୍ମି, ତତେ ଟିକେ ଜଙ୍ଘ ଦେ ତା ପିଠି ଆଡୁ, ପିଠି ଆଡୁ ଟିକେ ଜଙ୍ଘ ଦେ।
ଏ ବୋଉ।
କେମିତି ବାହାରିବ ଲୋ ଇଏ? କହିଲୁ ମଙ୍ଗଳ ନେଇଛି।
ଭଲ ଲାଗିବ ନା ଚିପି।
ଗୁଡ୍ ଇଭିନିଂ ଆପଣମାନଙ୍କୁ। ଏବେ ଟାଇମ୍ ଆସିକି ହେଇଗଲାଣି ସେ 5:30, 6ଟା ଭିତରେ। ଆମର ଘର ଦ୍ୱାର କିଛି ବି ଓଳା ହେଇନି। ଆଉ ତ ମୋର ବାଲୁଗାଁର ନା ସବସ୍କ୍ରାଇବର ଆସୁଛନ୍ତି, ସେମାନେ ପୁରା ପୁଅ ପିଲା ସବସ୍କ୍ରାଇବର ସମସ୍ତେ ଆସୁଛନ୍ତି। ତେଣୁ ପୁଅମାନେ ବି ଏତେ ସୁନ୍ଦର ବ୍ଲଗ୍ ଦେଖନ୍ତି, ମୋ ବାବଦରେ ଏତେ ସାରା କଥା ଜାଣିଛନ୍ତି, ମନେ ରଖିଛନ୍ତି। Thank you so much ଆପଣମାନଙ୍କୁ। ତେଣୁ ଚାଲନ୍ତୁ, ସେମାନେ କିଏ କିଏ ଆମେ ଦେଖିବା।
ସିଏ ଖୋଲି ଦେଇଛି।
ଦିଦି, ଏସବୁ କଣ ହବ?
ତ ଭାଇ ହେଲେ ମୋ ସବସ୍କ୍ରାଇବର, ଭାଇ ହେଲେ ମୋ ସବସ୍କ୍ରାଇବର, ସବୁବେଳେ କମେଣ୍ଟ ବି କରନ୍ତି। ତ ଭାଇ ବାଲୁଗାଁରୁ ଆସିଛନ୍ତି, ବହୁତ ଖୋଜି ଖୋଜି ଆସିଛନ୍ତି। ତ ଭାଇ କିଛି କହିବେ?
କଣ କହିବି ତ ଲିଜାଙ୍କ ଦିଦି, ଲିଜା ଦିଦିଙ୍କ ଘରକୁ ଆସିଲି, ବହୁତ କଷ୍ଟରେ ଖୋଜି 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 ଆସିଲି। 3 ଦିନ ତଳେ ଆସିଥିଲି, ରାମଚଣ୍ଡୀ ମନ୍ଦିର ପାଖରୁ ପୁଣି ପଚାରିକି ଫେରି ଆସିଲି। ଆଜି ପୁଣି ସୁଯୋଗ ମିଳିଲା, ଗୋଟେ ସକାଳୁ ସକାଳୁ ପ୍ଲାନ୍ ହେଇଗଲା, ତିନି ଜଣ ସାଙ୍ଗ ଆମେ ଆସିଲୁ କଥାବାର୍ତ୍ତା ହେଇକି ଆଉ।
ତ thank you so much ଆପଣମାନଙ୍କୁ ବି ଆସନ୍ତି, ଏତେ ସାରା ଭଲ ପାଇବା ଦିଅନ୍ତି। ତ ସେଇଟା ସବୁବେଳେ କହିଛି କି ମୋର ଲକ୍ ଆଉ ମୋର ଭାଗ୍ୟ। ତ ଘରକୁ ବନ୍ଧୁ ଆସିବା ବା ଗୋଟେ ସାଧାରଣ କଥା ନୁହେଁ, ଯେଉଁଟାକି ମୁଁ ଆପଣମାନଙ୍କ ଭଲ ପାଇବାରୁ ପାଇଛି। ବା ସେମିତି ସବୁବେଳେ ଭଲ ପାଇବା ଦେଉଥାନ୍ତୁ, ଏମିତି ଆସନ୍ତୁ, ଯେତେବେଳେ ସମୟ ଆପଣମାନଙ୍କୁ ମିଳୁଛି ବେଳାରେ ଆସନ୍ତୁ, ମୋର ଦେଖା କରିକି ଯାଆନ୍ତୁ। ଆଉ କଣ କହିବେ?
କଣ କହିବି ତ, ଆପଣଙ୍କ ୟୁଟ୍ୟୁବ ଦେଖିକି ଏଠିକି ଆସିଲି। ବହୁତ ଖୁସି ଲାଗିଲା।
ବେଶୀ ଖୁସି ଲାଗେ ଯେତେବେଳେ ସ୍ପେଶାଲି ପୁଅମାନେ ଆସନ୍ତି। ପୁଅ ଝିଅମାନେ ତ ସବୁ ଜାଣିଥିବେ, ଭିଡ଼ିଓ ଦେଖିବା ପାଇଁ ସମସ୍ତେ ପାଗଳ, କିନ୍ତୁ ପୁଅମାନେ ବି ଭିଡ଼ିଓ ଦେଖନ୍ତି। ମୁଁ ଧୀରେ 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 ଏଇଟା ଏବେ ଫିଲ୍ କରୁଛି କି ପୁଅମାନେ ବି ମୋ ବ୍ଲଗ୍ ଦେଖନ୍ତି। ତ ଜାଣିନି ବ୍ଲଗ୍ରେ କ'ଣ ଅଛି। Thank you, ଏମିତି ସବୁବେଳେ ବ୍ଲଗ୍ ଦେଖ।
ଡାକୁଛନ୍ତି।
ବାଇ ଏଇ କୁଆଡ଼େ ଯାଉଛ?
କି ଡାକୁଛନ୍ତି ତମକୁ, ତମକୁ।
ମୁଁ ଏତେ ବ୍ଲଗ୍ ଏବେ ବନେଇ ପାରୁନି, 2 ଦିନ ହେଲାଣି ନା କୌଣସି ବ୍ଲଗ୍ ବନେଇ ପାରୁନି। ମୋ ଦେହଟା ଟିକେ ଏବେ ଟିକେ ଭଲ ଅଛି ନା, ତ ଇଞ୍ଜେକ୍ସନ୍ ଯେଉଁ ନେଉଛି, ତ ସେଇ ଇଞ୍ଜେକ୍ସନ୍ ପାଇଁ ମୋତେ ଖାଲି ନିଦ ଲାଗୁଛି ବିଲକୁଲ, ଆଉ ମାନେ ଏତେ ଆକ୍ଟିଭ୍ ହେଉନି। ପୁରା କମ୍ପ୍ଲିଟଲି ଶୋଇଲେ ଯାଇକି ଦେହଟା ଟିକେ ସୁସ୍ଥ ହୋଇଯାଏ ସେ ଇଞ୍ଜେକ୍ସନ୍ ହେଲା ପରେ। ତ ସେଥିପାଇଁ ନା ମୁଁ ଟିକେ ଶୁଆ ଶୁଇ ପୁରା ଠିକ୍ସେ କରୁଛି। ଦେଖିପାରୁଥିବେ, ଆଖିରୁ ନିଦ ବି ଜମା ବି ଛାଡ଼ୁନି। ରାତି 9ଟା ହେଲା ମାନେ ନିଦ ଆସିଯାଉଛି। ତେଣୁ ଏମିତି ସେଥିପାଇଁ ମୁଁ ଭଲସେ 2 ଡେଜ୍ ହେଲାଣି ଏତେ ଭଲସେ ବ୍ଲଗ୍ ବନେଇ ପାରିନି। ଆଉ ଯାହା ଯେତିକି ବା ବ୍ଲଗ୍ ଅଳ୍ପ ବହୁତ କି ବନେଇଛି, ସେଇଟା ଆପଣମାନଙ୍କୁ କାଲିଠାରୁ ହିଁ ଦେବି। ବାକି ମହାଳୟା ଏମିତି ଆଉ କିଛି ବ୍ଲଗ୍ ଗୁଡ଼ା ଡ୍ରାଫ୍ଟ ଥିଲା, ତ ସେଗୁଡ଼ା ଆପଣମାନଙ୍କୁ ଦେଉଛି। ସେସବୁ ବ୍ଲଗ୍ ଚାହିଁଲେ ମୁଁ ଡିଲିଟ୍ କରିପାରିବି କି ନଦେଲେ ଚଳିବ ବୋଲି ଆପଣମାନେ କହିବେ।
କିନ୍ତୁ ଯେତେ ଏତେ କଷ୍ଟରେ ବ୍ଲଗ୍ ଗୁଡ଼ା ବନେଇଛି ଆପଣମାନଙ୍କ ପାଇଁ, ତ ଆପଣମାନେ ନିହାତି ଇଭିନିଂ ଟାଇମ୍ରେ ତାକୁ ଏକ୍ସଟ୍ରା ଭାବିକି ଗୋଟେ ଦେଖି ନିଅନ୍ତୁ। ନହେଲେ ମୋ ପାଖରେ କିଛି ଇଭିନିଂ ଟାଇମ୍ରେ ବ୍ଲଗ୍ ଦେବା ପାଇଁ ନଥାଏ ନା, ତ ଯାହା ଡ୍ରାଫ୍ଟ ବ୍ଲଗ୍ ଥାଏ ତ ସେଇଟା ମୁଁ ଆପଣମାନଙ୍କୁ ପକେଇଦିଏ କି ଆପଣମାନେ 2 ଦିନ ପୂର୍ବରୁ ଇଭିନିଂରେ କ'ଣ ହେଇଥିଲା କ'ଣ ନାହିଁ ସେଇଟା ଆପଣମାନେ ଜାଣିବା ପାଇଁ। ତେଣୁ ସେଥିପାଇଁ ସରି, କ'ଣ କରିବି, ସବୁବେଳେ ଆକ୍ଚୁଆଲି ଠିକ୍ଠାକ୍ ନଥାଏ ନା, ବ୍ଲଗ୍ ବନେଇବା ପାଇଁ ଚେଷ୍ଟା କରୁଥାଏ, ଫିର୍ ବି ଶରୀର କଥା କିଏ ଜାଣିଲା କେତେବେଳେ କ'ଣ ଖରାପ ହେଇଯାଏ, ଦେହ ପା ଖରାପ ହେଇଯାଏ। କିନ୍ତୁ ଏବେ ମୋ ଦେହ ବହୁତ ସୁସ୍ଥ ଅଛି ଆଉ ପୁରା ଭଲସେ ରେଷ୍ଟ ନେଉଛି ଆଉ ଠିକ୍ଠାକ୍ ଅଛି। ବହୁତ ସୁନ୍ଦର ବ୍ଲଗ୍ ଆପଣମାନେ ତ ଆଗକୁ ନିହାତି ଦେଖିପାରିବେ। ତ ଆଜିର ଯେଉଁ ମର୍ଣ୍ଣିଂରେ ଯେଉଁ ବ୍ଲଗ୍ଟା ପୋଷ୍ଟ କରିଥିଲି, ତ ମୋତେ ବହୁତ ଜଣ କହିଥିଲେ କି ଦିଦି, ରାମଚଣ୍ଡୀ ମାଆକୁ ସୁନ୍ଦର କୁହାଯାଏନି। ତ ସରି, ମୁଁ ତ ଜାଣିନି ସୁନ୍ଦର କୁହାଯାଏ କି ନାହିଁ, କିନ୍ତୁ ମୁଁ କହିଦିଏ କି ମା ତୁ ବହୁତ ସୁନ୍ଦର ଦେଖାଯାଉଛି, ଏମିତି କହିଦିଏ। କିନ୍ତୁ ଜାଣିନି କୁହନ୍ତି ନା ନାହିଁ। ଯଦି ଆପଣମାନେ କହୁଛନ୍ତି ଜାଣି କୁହନ୍ତିନି ବୋଲି, ଦେନ୍ ସରି, ନେକ୍ସଟ ଟାଇମ୍ କେବେ ଏମିତି କହିବିନି। ଆଉ ବାକି ବହୁତ ସାରା ବହୁତ କିଛି କମେଣ୍ଟ ଆସିଥିଲା, ଯେମିତିକି ଜଣେ କହିଥିଲେ କି ମୋ ମଙ୍ଗଳସୂତ୍ର ବହୁତ କଷ୍ଟଲି, ରଶ୍ମିତାକୁ କୁଆଡ଼େ ମୁଁ କୁଆଡ଼େ ବହୁତ ଚାଲାକ, ରଶ୍ମିତାକୁ କମ୍ ଟଙ୍କାର ମଙ୍ଗଳସୂତ୍ର ଦେଇଦେଲି। ଆକ୍ଚୁଆଲି ସୁନାଟା ସୁନା, କମ୍ ଟଙ୍କା କ'ଣ ଅଧିକ ଟଙ୍କା କ'ଣ, ତେଣୁ କେତେ କ'ଣ ଟଙ୍କା ତ ପଡ଼ିଲା ସେଇଟା ମୁଁ ଆପଣମାନଙ୍କୁ କହିବିନି। କିନ୍ତୁ ମୁଁ ମୋ କାପାବିଲିଟି ହିସାବରେ ଯେତିକି ପାରେ ସେତିକି କରେ। ନୁହେଁ କି ମୁଁ କହେ ମୁଁ କେତେ କିଛି କରୁଛି ବୋଲିକା। ଆପଣମାନେ ଏତିକି କେବେ ବି କରିପାରିବେନି, ଏତିକି ନିସ୍ୱାର୍ଥ ଭାବେ କେବେ କରିପାରିବେନି, ଯେଉଁଟା ପସିବୁଲ୍ ନୁହଁ କେବେ ବି ଆପଣ ଆଜିକା ଡେଟ୍ରେ। କିନ୍ତୁ ଯଦି ଏତେ ସବୁ ପରେ ବି ଆପଣମାନଙ୍କୁ ଲାଗୁଛି, ଦେନ୍ ଠିକ୍ ଅଛି, କିଛି ମୋର ଅସୁବିଧା ନାହିଁ। ଆଉ ବାକି ରହିଲା ବ୍ଲଗ୍, ଆକ୍ଚୁଆଲି ମୋର ମୋତେ ବହୁତ ଜଣ କୁହନ୍ତି, ମୁଁ ବାହାରକୁ ଗଲେ ବ୍ଲଗ୍ ବନେଇବା ପାଇଁ ବହୁତ ଚାହେଁ, କିନ୍ତୁ ବହୁତ ଜଣ କୁହନ୍ତି ଦିଦି, ଆପଣ ଆପଣଙ୍କ ଫ୍ୟାମିଲି ସହିତ ବ୍ଲଗ୍ ବନେଇଲେ ହିଁ ଭଲ ଲାଗୁଛି। ତ ସେଥିପାଇଁ ମୁଁ ସବୁବେଳେ ଆପଣମାନଙ୍କୁ ମୋ ଫ୍ୟାମିଲି ବଣ୍ଡିଙ୍ଗ ବାଲା ବ୍ଲଗ୍ ଦିଏ। ତେଣୁ ସେଇଥିପାଇଁ ତ ମୋତେ ଏତେ ସାରା ଭଲ ପାଇବା ମିଳେ ଫ୍ୟାମିଲି ବଣ୍ଡିଙ୍ଗ ବାଲା। କିନ୍ତୁ ମୁଁ ବାହାରକୁ କୌଣସି ଯାଇକି ବ୍ଲଗ୍ ବନେଇଲେ ଏତେ ଭଲ ପାଇବା ମୋତେ ସେଥିରେ ମିଳେନି। ମିଳେ, ବାକି ଯେତିକି ମିଳିବା କଥା ସେତିକି ମିଳେନି। କିନ୍ତୁ ମୋ ଫ୍ୟାମିଲି ବାଲା ବ୍ଲଗ୍ କିଛି ବି ମୁଁ ବନେଇକି ଆପଣମାନଙ୍କୁ ଦିଏ, ଖାଇବା, ବସିବା, ଉଠିବା, ତ ସେସବୁ ମୋତେ ବହୁତ ସାରା ଜନ୍ ତ ବହୁତ ସାରା ଭଲ ପାଇବା ମିଳେ ଦେଖନ୍ତୁ ଏଇଠି। ତେଣୁ ଚାଲନ୍ତୁ, ଆପଣମାନେ ଏଇ ବ୍ଲଗ୍କୁ ଏନ୍ଜୟ କରନ୍ତୁ ଆଜ୍ଞା, ତ ଏନ୍ଜୟ କରନ୍ତୁ ଆଉ କାଲି ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍କୁ ଅପେକ୍ଷା କରିଥାନ୍ତୁ। ବହୁତ ଇଣ୍ଟରେଷ୍ଟିଂ ଅଛି ବ୍ଲଗ୍, ଆପଣମାନେ ନିହାତି ହସିବେ, ନିହାତି କିଛି ଶିଖିବେ, ବହୁତ କିଛି ଅଛି କାଲି ବ୍ଲଗ୍ ପାଇଁ। ତ ଚାଲନ୍ତୁ, ଏଇ ବ୍ଲଗ୍ଟା ଏନ୍ଜୟ କରନ୍ତୁ। ତ ଦେଖନ୍ତୁ, ଲକି ଦିଦି ଆଖି ପୁରା ଭଲ ହେଇଯାଇଛି, ଦେଖିଲ ନା? ନା, ଦେଖନ୍ତୁ, ଆଉ କିଛି ନାହିଁ, ଆଖି ପୁରା ଓକେ ତାର।
ଓକେ। ମୋ ଭାଉଜ ଓକେ କରିଦେଇଛନ୍ତି, ହାପି।
ଓକେ ନା? ହାପି ନା?
ଆଜ୍ଞା।
କେତେ ହାପି?
ବହୁତ।
କେତେ ବଡ଼ ହାପି ତୁ? ହାପି କାହା ଝିଅ ତୁ?
ଲିଜା ମହାପାତ୍ର।
ଆଚ୍ଛା, ଲିଜା ମହାପାତ୍ର ଝିଅ।
ଆଜ୍ଞା।
ଆଉ ରଶ୍ମିତା ମହାପାତ୍ର ତ ଖୁଡ଼ି?
ହଁ।
ଅନି ମହାପାତ୍ର?
ମୋ ଦାଦା।
ଅମିୟ ମହାପାତ୍ର?
ବାବା।
ଆଉ କୀର୍ତ୍ତି କୁମାର ମହାପାତ୍ର ଭାଇ। ଆଚ୍ଛା, ମୁଁ ଯେତେବେଳେ ବୁଢ଼ୀ ହେଇଯିବି ତାହେଲେ ତା ଶାଶୁଘର ନେଇକି ମୋତେ ଦବୁ ଖାଇବାକୁ, ମୋ ପୁଅ ଯଦି ମୋତେ ନ ପଚାରିବ?
ଆଜ୍ଞା।
ପୁଅ ମାନେ।
ନିହାତି ନିହାତି।
ନିହାତି ଟି ସିଓର?
ମୋ ଯେତିକି ମୁଁ ଯେତିକି ମତେ ଯେତିକି ଭଲ ପାଇବା ଦେଇଛ, ତା ଋଣ କେବେ ସୁଝି ପାରିବିନି।
ଆପଣମାନେ ସାକ୍ଷୀ ରହିଲେ। ସତ? I love you Lucky ଦିଦି।
I love you too ଭାଉଜ।
Mom.
I love you ଭାଉଜ।
I love you Lucky ନାନୀ।
I love you too.
I love you too too. ହାତ ପଡ଼ ଟୁ ଟୁ। ତ ମୋତେ ବେଶୀ ଖୁସି ଲାଗିଲା କ'ଣ, ତା ଆଖିଟା ଭଲ ହେଇଗଲା। ମା ସେଦିନ ଯେଉଁ ପରିଶାନ କରିଛି ଆଉ କୁହନ୍ତୁନି। କିନ୍ତୁ ଦେଖନ୍ତୁ, ଆଖିଟା ଚିପି ହେଇସାରିଲା ପରେ ଆଖି ପୁରା ହେଇଗଲା ନିଟ୍ ଆଣ୍ଡ କ୍ଲିନ୍। ତା ମୁହଁ ବି କେତେ ସୁନ୍ଦର ଦେଖାଯାଉଛି।
ମୋ ମୁହଁଟା ପୁରା
ମୋ ଲକିଟି ପୁରା ଗୋରି ଚିଟି ପଡ଼ିଗଲାଣି।
ଘରେ ନଥିଲା ମୋ ଭାଉଜ ସହିତ।
ବାବୁ, ହଁ, ଭାଉଜ ତ ଖାଲି ଟେକି ପକେଇଲା, ତୁ ଗୋରି ଚିଟି ହେଇଗଲୁ। ବାବୁକୁ ଦେଖନ୍ତୁ କେମିତି କୁକୁର ଚିକି ମାରିକି ଶୋଇଛି। ଗୁଡ୍ ନାଇଟ୍ ଆପଣମାନଙ୍କୁ। ଏଇ ବ୍ଲଗ୍ଟାକୁ ଏନ୍ଜୟ କରୁଥାନ୍ତୁ। ପୁଣି ଆପଣମାନଙ୍କ ସୁନ୍ଦର ଗୋଟେ ଫ୍ରେଶ୍ ବ୍ଲଗ୍ ଦେଖା ହବା।